ବୃକ୍ଷ ମଣିଷକୁ ଜୀବନ ଦେଇଥାଏ, ଆଉ ଏଥିରୁ ବାହାରୁଥିବା ଅମ୍ଳଜାନ ଅନେକ ପ୍ରାଣୀଙ୍କୁ ବଞ୍ଚାଇଥାଏ। ହେଲେ ଦୁନିଆରେ ଏମିତି କେତେକ ଫୁଲ ଏବଂ ଗଛ ରହିଛି, ଯାହାକୁ ଦେଖିବା ମାତ୍ରେ ମନକୁ ଏକ ପ୍ରକାର ଶାନ୍ତି ମିଳିଥାଏ। ଏହାର ବାସ୍ନାରେ ମନରେ ସତେଜ ଆସିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଦୁନିଆରେ ଏମିତି କେତେକ ଫୁଲ ଏବଂ ଫଳ ରହିଛି, ଯାହା ଏତେ ବିଷାକ୍ତ ଯେ ଆପଣଙ୍କ ଜୀବନ ମଧ୍ୟ ନେଇପାରେ? ଆଜି ଆମେ ଆପଣଙ୍କୁ ଏପରି ୫ଟି ଗଛ ବିଷୟରେ ଜଣାଇବୁ, ଯାହା ବିଷୟରେ ଆପଣ ଜାଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଚମେଲି ଫୁଲ ଭଳି ଦେଖାଯାଉଥିବା ହୋଗୱିଡ୍ ଫୁଲ ବହୁ ବିଷାକ୍ତ ହୋଇଥାଏ। ଏହାକୁ ସାଇନ୍ସ ଭାଷାରେ ହେରେସିଲିୟମ୍ ମାଣ୍ଟେଗାଜିଏନମ୍ ନାମରେ ଜଣାଶୁଣା। ଯଦି ଏହା ମଣିଷର ତ୍ୱଚା ସମ୍ପର୍କରେ ଆସିଯାଏ ଏବଂ ଏହା ଉପରେ ସୂର୍ଯ୍ୟକିରଣ ପଡ଼ିଯାଏ, ତେବେ ତ୍ୱଚା ଜଳିଯିବା ସହ ଜଳିଗଲା ପରେ ଚୋପା ଛାଡ଼ିବା ସମସ୍ୟା ଆଣିପାରେ। ଏହାଦ୍ୱାରା କ୍ୟାନ୍ସରର ଆଶଙ୍କା ମଧ୍ୟ ରହିଥାଏ। ଫ୍ଲୋରିଡା ଏବଂ କାରିବିଆନ ଦ୍ୱୀପପୁଞ୍ଜରେ ମିଳୁଥିବା ମନି କିନାଲ ମଧ୍ୟ ଅତ୍ୟନ୍ତ ବିଷାକ୍ତ। ଏହା ଏତେ ବିଷାକ୍ତ ଯେ ଏହା ଉପରେ ପଡ଼ୁଥିବା ଜଳକୁ ଛୁଇଁଲେ ମଧ୍ୟ ମାନବ ଜୀବନ ପ୍ରତି ବିପଦ ଆସିପାରେ। ଧୂଆଁର ସଂସ୍ପର୍ଶରେ ଆସିଲେ ଦୃଷ୍ଟିଶକ୍ତି ଚାଲିଯାଏ, ଆଉ ଏଥିରେ ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ହୋଇପାରେ। ଲାଲ ରଙ୍ଗର ବିରି ପରି ସୁନ୍ଦର ଦେଖାଯାଉଥିବା ଆବ୍ରିନ୍ ଗଛ ମଧ୍ୟ ଆପଣଙ୍କ ଜୀବନର ଶତ୍ରୁ ହୋଇପାରେ। ଏହାର ମଞ୍ଜି ବିପଜ୍ଜନକ ଅଟେ। ସେମାନଙ୍କୁ ଛୁଇଁଲେ ବିଷାକ୍ତ ଯଦିଓ ନୁହେଁ, ଏହାକୁ ଭୁଲରେ ଯଦି ଖାଇ ଦିଆଯାଏ, ତେବେ ଏହା ଆପଣଙ୍କ ଜୀବନ ବି ନେଇପାରେ। ରିକିନସ୍ କମ୍ୟୁନିସ୍ ନାମକ ଏକ ଗଛ ମଧ୍ୟ ଅତ୍ୟନ୍ତ ବିଷାକ୍ତ ଅଟେ। ଏହି ମଞ୍ଜିରୁ କାଷ୍ଟର ତେଲ ତିଆରି କରାଯାଏ। ଏହି ଉଦ୍ଭିଦର ବୈଜ୍ଞାନିକ ନାମ ହେଉଛି ରାଇସିନ୍। ଏହା ମେଟାବୋଲିଜିମର କୋଷଗୁଡ଼ିକୁ ନଷ୍ଟ କରିଦେଇଥାଏ, ଯେଉଁ କାରଣରୁ ବାନ୍ତି ଏବଂ ଝାଡ଼ା ହୋଇଥାଏ। ଯଦି ଏହି ସମସ୍ୟାର ଏକ ସପ୍ତାହ ମଧ୍ୟରେ ସମାଧାନ ନ ହୁଏ, ତେବେ ଅଙ୍ଗଗୁଡ଼ିକ ସଠିକ୍ ଭାବେ ଆଉ କାର୍ଯ୍ୟ କରିନଥାଏ। ଫଳରେ ଜଣେ ବ୍ୟକ୍ତି ମୃତ୍ୟୁମୁଖକୁ ମଧ୍ୟ ଠେଲି ହୋଇଯାଇଥାଏ। Bureau report, BBM TV.